Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and
ନମସ୍କାର, ଓସିଆନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ମିଲନ। ଆଜି ପୁଣି ଏକ ଚାଷ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି, ତାହା ହେଲା ଜୁଡଙ୍ଗ ଚାଷ। ଆମର ଦୈନନ୍ଦିନ ଜୀବନରେ ଝୁଡ଼ଙ୍ଗର ଆବଶ୍ୟକତା ରହିଥାଏ, ଯେପରିକି ଭଜା କିମ୍ବା ତରକାରୀରେ ଆମେ ଏହାକୁ ବ୍ୟବହାର କରିଥାଉ। ବଜାରରେ ମଧ୍ୟ ଝୁଡ଼ଙ୍ଗର ବେଶ ଚାହିଦା ରହିଛି, ତେଣୁ ଆପଣମାନେ ଏହି ଚାଷ କରି ବେଶ ଲାଭ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଜୁଡଙ୍ଗ ଚାଷ ବିଷୟରେ। ପ୍ରଥମେ ବଜାରରୁ ଭଲ ଜୁଡଙ୍ଗ ମଞ୍ଜି କିଣିକି ଆଣନ୍ତୁ। ପରେ ଚାଷ ଜମିରେ ଗୋବର ଖତ ପକାଇ ହଳ କରିଦିଅନ୍ତୁ। ଏହାପରେ ଜୁଡଙ୍ଗ ମଞ୍ଜିକୁ 2 ଘଣ୍ଟା ପାଣିରେ ଭିଜାଇ ଦିଅନ୍ତୁ। ଏହାପରେ ତାକୁ ଛାଣି ଏକ ଓଦା କପଡ଼ାରେ ଗୁଡ଼େଇ ରଖନ୍ତୁ, ଯାହାଫଳରେ କି ଗୋଟିଏ ଦିନ ଭିତରେ ଗଜା ବାହାରି ଯିବ। ଏହାପରେ ଧାଡ଼ିକୁ ଧାଡ଼ି 4 ଫୁଟ, ମନ୍ଦାକୁ ମନ୍ଦା 3 ଫୁଟ ବ୍ୟବଧାନରେ ମନ୍ଦା ତିଆରି କରନ୍ତୁ। ଏହାପରେ ପ୍ରତି ମନ୍ଦାରେ 3ଟି ମଞ୍ଜି ଲଗାଇ ମାଟି ଘୋଡ଼ାଇ ଦିଅନ୍ତୁ। ପରେ ମାଟିକୁ ଦେଖି ଆପଣମାନେ ପାଣି ଦେଇ ଦିଅନ୍ତୁ। 3ରୁ 4 ଦିନ ଭିତରେ ଜୁଡଙ୍ଗ ଗଛ ବାହାରିଥାଏ। ଏହାପରେ 7ରୁ 8 ଦିନ ଗଛ ହେଲା ପରେ ଜମିକୁ କୋଡ଼ି ଦେବା ଏକାନ୍ତ ଆବଶ୍ୟକ। ଏହାପରେ ସାର ଦେଇ ଦିଅନ୍ତୁ। ଗଛ ଟିକେ ବଡ଼ ହେଲା ପରେ ବାଉଁଶ ପୋତି ମଞ୍ଚା ପ୍ରସ୍ତୁତ କରନ୍ତୁ। ଏହାପରେ ମାଟିର ଆର୍ଦ୍ରତା ଦେଖି ଆପଣମାନେ 7 ଦିନକୁ ଥରେ ପାଣି ଦେବା ଆବଶ୍ୟକ। ଗୋଟିଏ ମାସ ଭିତରେ ଝୁଡ଼ଙ୍ଗରେ କଷି ଆସିଥାଏ। ଇଏ ଥିଲା ଜୁଡଙ୍ଗ ଚାଷ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଏଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।